ପରବର୍ତ୍ତୀ ଖବରକୁ ଆସିବା। ସୂର୍ଯ୍ୟପରାଗରେ ଆମିଷ ଖାଇବା ଉଚିତ କି? ପରାଗ ନୀତିକୁ ମାନୁନାହାନ୍ତି ହେତୁବାଦୀ। ପରାଗରେ ପାକ ନିଷେଧ ଥିବା ବେଳେ ଏହାକୁ ହେତୁବାଦୀ ମାନୁନାହାନ୍ତି। ଏହି ସମୟରେ ଚିକେନ ବିରିୟାନୀ ରାନ୍ଧି ଖାଉଛନ୍ତି। ଭୁବନେଶ୍ବର ଓମ୍ଫେଡ୍ ଛକ ନିକଟରେ ମିଳିତ ଭାବରେ ଚିକେନ ବିରିୟାନୀ ଖାଉଛନ୍ତି ହେତୁବାଦୀ। ପରାଗ ସମୟରେ ପାକ ନିଷେଧର କୌଣସି ଆବଶ୍ୟକତା ନାହିଁ। ବୈଜ୍ଞାନିକ ଦୃଷ୍ଟିକୋଣରୁ ପରାଗ ସମୟରେ ଖାଇବାର କିଛି ସମସ୍ୟା ନାହିଁ ବୋଲି ହେତୁବାଦୀମାନେ ମତ ରଖିଛନ୍ତି। ଅଧିକ ଆଲୋଚନା କରିବା। ଯଯାତି ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ଯଯାତି, ହେତୁବାଦୀ ଏ କଥାକୁ ମାନିବାକୁ ରାଜି ନୁହେଁ ଯେ ପରାଗ ସମୟରେ ପାକ ନିଷେଧ ହେବା ଦରକାର ବା କେତେ ସମୟ ପୂର୍ବରୁ ଖାଇବା ଛାଡ଼ିବେ, ହାଣ୍ଡି ଛାଡ଼। ସେମାନେ ଖାଉଛନ୍ତି ଚିକେନ ବିରିୟାନୀ। କ'ଣ ସେମାନେ ବିସ୍ତୃତ ଭାବରେ ମତ ରଖୁଛନ୍ତି? ବୈଜ୍ଞାନିକ ଦୃଷ୍ଟିକୋଣକୁ ନେଇକି କ'ଣ ଯୋଡ଼ୁଛନ୍ତି?
ଦେଖନ୍ତୁ, କେବଳ ସେମାନେ ଖାଉନାହାନ୍ତି, ଅନ୍ୟମାନଙ୍କୁ ଖୁଆଉଛନ୍ତି ମଧ୍ୟ। ମୁଁ ଆପଣଙ୍କୁ ପ୍ରଥମେ ମେନୁ କାର୍ଡ଼ ଦେଖାଇବା ପାଇଁ ଚାହିଁବି। ଆଜିକାର ମେନୁ ଆପଣ ଦେଖିବେ, 25/10, ଟୁଡେଜ୍ ମେନୁ। ନନଭେଜ୍ରେ ଚିକେନ୍ କରି, ଫିସ୍ କରି, ସ୍ପେଶାଲରେ ଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ, ସାଧାରେ ମଧ୍ୟ ଆଇଟମ୍ ଅଛି। ଇଏ ହେଉଛି ଆଜିକାର ମେନୁ। ଯେତେବେଳେ ଆପଣ ଜ୍ୟୋତିଷ ଶାସ୍ତ୍ର କହୁଛି ସୂର୍ଯ୍ୟପରାଗରେ ପାକ ନିଷେଧ, ଇଏ ହେଉଛି ମେନୁ। ଓପନ୍ ଲର୍ଣ୍ଣିଂ ସିଷ୍ଟମରେ ଯେଉଁ ଷ୍ଟଲ୍ ଅଛି, ଏ ଷ୍ଟଲ୍ରେ ଆଜି ଓଡ଼ିଶା ହେତୁବାଦୀ ସମାଜର କର୍ମକର୍ତ୍ତାମାନେ ଅଛନ୍ତି। ସେମାନେ ଗୋଟିଏ କଥା ଜଣାଇବା ପାଇଁ ଚାହୁଁଛନ୍ତି ଯେ ପରାଗ ଗ୍ରହଣର କିଛି ମାନେ ନାହିଁ। ଡକ୍ଟର ପ୍ରତାପ ରଥ ଅଛନ୍ତି, ଆମେ ତାଙ୍କ ସହିତ ବିସ୍ତୃତ ଭାବେ କଥା ହେବା। ଯେଉଁ କଥା ଆପଣ କହୁଛନ୍ତି, କାହିଁକି ସାର୍ ଟିକେ ଆପଣଙ୍କ ସହିତ ସାର୍ ଟିକେ କଥା ହେବା, କାହିଁକି ଆପଣଙ୍କର ବିଶ୍ୱାସ ବା ଅବିଶ୍ୱାସ ବା ଅନ୍ଧବିଶ୍ୱାସ ଯାହା ବି ହେଉ, ଟିକେ ଦର୍ଶକ ଜାଣିବା ପାଇଁ ଚାହିଁବେ, ଆପଣ ସାର୍ଟିଫାଏ କାହିଁକି କରୁଛନ୍ତି?
କେଉଁ କଥା ସାର୍ଟିଫାଇ କରୁଛି?
ସୂର୍ଯ୍ୟପରାଗ ସମୟରେ ପାକ ନିଷେଧ, ଅମକା ଖାଇବନି, ଧମକା ଖାଇବନି, ଅନ୍ନ ଖାଇବନି, ରୋଷେଇ ଜିନିଷ ଖାଇବନି, କିନ୍ତୁ ଆଜି ଆମେ ଦେଖୁଛୁ ଆପଣ ବିରିୟାନୀ ଦେଉଛନ୍ତି, ଚିକେନ ବିରିୟାନୀ, ସାଧା ମିଲ୍ ଅଛି। ଆର କାରଣ କ'ଣ ଟିକେ?
ଏହାର କାରଣ ହେଲା ଆମେ ସମସ୍ତେ ଭାରତୀୟ, ବୋଧହୁଏ ଯେଉଁମାନେ ଦେଖୁଛନ୍ତି ସେମାନେ ବୋଧହୁଏ ଭାରତୀୟ, ବାହାର ଲୋକ ବି ଦେଖିଥାଇ ପାରନ୍ତି। ଭାରତର ଗୋଟେ ସମ୍ବିଧାନ ଅଛି ଏବଂ ସେ ସମ୍ବିଧାନରେ ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି ବୋଲି ପ୍ରତ୍ୟେକ ନାଗରିକର ଅଛି। ତାର ଧାରା 55 51 ଏର ଏଚ୍ ଅନୁଚ୍ଛେଦରେ ଲେଖା ହେଇଛି, ଏଇଟା ହେଉଛି ଆମ ପ୍ରତ୍ୟେକଙ୍କର ଡ୍ୟୁଟି, ବୈଜ୍ଞାନିକ ଚିନ୍ତାଧାରା, ମାନବିକତା, spirit of enquiry and reform, ଏଇଟାକୁ ଡେଭଲପ୍ କରିବା ପାଇଁ। ତେଣୁ ସେଇଟା ଯେହେତୁ ବାରମ୍ବାର ଧୂଳିସାତ କରାଯାଉଛି, ଗୋଟେ ପ୍ରକ୍ରିୟା ଦ୍ୱାରା ଲୋକଙ୍କ ମନରେ ଭୟ ସୃଷ୍ଟି କରାଯାଉଛି, ଯେଉଁ ସମ୍ବିଧାନ ଆମକୁ ରାଇଟ୍ ଟୁ ଲାଇଫ୍ ଡିଗ୍ନିଟି, ଆତ୍ମସମ୍ମାନ ସହ ଜୀବନର ଅଧିକାର ଦେଇଛି, ସେ ସମ୍ବିଧାନ ତଳେ ଥାଇ ଆମେ ସବୁ ପ୍ରକାର ଆତ୍ମସମ୍ମାନକୁ ଜଳାଞ୍ଜଳି ଦେଇ ଗୋଟେ ଚିନ୍ତା ନ କରି ଗୋଟେ ସୂର୍ଯ୍ୟକୁ ଗୋଟେ କାଳ୍ପନିକ ରାହୁ ଗିଳି ଦେଉଛି ଆଜି ଦୁନିଆରେ, ଯେଉଁଠି ଆମେ ରକେଟ୍ ଛାଡ଼ିକିରି ମଙ୍ଗଳରେ ଓହ୍ଲେଇବା ପାଇଁ ଚେଷ୍ଟା କଲୁ, ହାରିଗଲୁ, ହୁଏତ କାଲି ଓହ୍ଲେଇବୁ, ଆମେ ସେ ଜାଗାରେ ଗୋଟେ ରାହୁ ସହିତ ଆମର ଧକ୍କା ହେଇଯାଉଛି ରକେଟ୍ର। ଏ ନିର୍ଲଜ କଥା ଆମେ କହୁଛୁ ଏବଂ ତାକୁ ମାନୁଛୁ, ଲୋକଙ୍କୁ ବାଧ୍ୟ କରୁଛୁ ମାନିବା ପାଇଁ। ୟାଠୁ ଭଳି ଲଜ୍ଜାକର କଥା ନାହିଁ। ଏଇଟା ସିଧାସଳଖ ସମ୍ବିଧାନର ପରିପନ୍ଥୀ। ତେଣୁ ଯେଉଁ ପ୍ରଶ୍ନ ପଚାରିଲେ, ମୁଁ ସମ୍ବିଧାନକୁ ସମ୍ମାନ ଜଣେଇ ସମ୍ବିଧାନକୁ ଦୃଢ଼ ଭାବରେ ସପୋର୍ଟ କରିବା ପାଇଁ ଏଇଟା କରୁଛୁ।
ସାର୍, କୋଉଟାକୁ, ସୂର୍ଯ୍ୟପରାଗରେ ଖାଇବାଟାକୁ ନା ସୂର୍ଯ୍ୟପରାଗ ବୋଲି ଗୋଟେ ଅଛି ସେଟାକୁ ବି ମନା କରୁଛୁ?
ସୂର୍ଯ୍ୟପରାଗଟାକୁ କିଏ ମନା କରିବ? ସୂର୍ଯ୍ୟର ଲାଇଟ୍ଟା ଚାଲିଗଲେ ଯେତେବେଳେ ଚନ୍ଦ୍ର ତା ଆଗକୁ ଆସିଯାଉଛି, ପୃଥିବୀ ଆଉ ଚନ୍ଦ୍ର ମଝିରେ, ସେଇଟାର ମନା କରିବା କିଛି ନାହିଁ। କିନ୍ତୁ ତା ଦ୍ୱାରା ଆପଣ ଖାଇଦେଲେ ଆପଣଙ୍କ ଦେହ ଖରାପ ହେଇଯିବ, ମୁଣ୍ଡ ଖରାପ ହେଇଯିବ, ପେଟ ଖରାପ ହେଇଯିବ, ଆଉ କ'ଣ କ'ଣ ସବୁ ହେଇଯିବ। ଏଇଆ କିଏ ଇଏ କ'ଣ ଜାଣିଛନ୍ତି? ମାନେ ପାଠ କେତେ କେତେ ପାଠ ଏମାନଙ୍କର, କେଉଁ ରିସର୍ଚ୍ଚ କରି ପକେଇଲେ, କ'ଣ ପ୍ରମାଣ ତାଙ୍କ ପାଖରେ?
ଜ୍ୟୋତିଷ ଶାସ୍ତ୍ର ସହିତ ବିଜ୍ଞାନ ସମ୍ପର୍କ ନାହିଁ?
କୌଣସି ସମ୍ପର୍କ ନାହିଁ। ଗାଲୁପେଲା ସହିତ ବିଜ୍ଞାନ କୌଣସି ସମ୍ପର୍କ ନାହିଁ।
ସାର୍, ଆଜି ଆମେ ଦେଖୁଛୁ ଗୁଡ଼ାଏ ଲୋକ ଆସିଛନ୍ତି, ମିଡ଼ିଆ ବି କଭରେଜ କରୁଛି। ଆପଣ ବାସ୍ତବରେ ଜଣାଇବା ପାଇଁ ଏହା ଚାହାନ୍ତି ଯେ ପରାଗରେ
ମୁଁ 16 ବର୍ଷ ବେଳୁ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଏଗୁଡ଼ା କିଛି ମାନି ନାହିଁ, କେବେ ମାନି ନାହିଁ। ବର୍ତ୍ତମାନ ମାତ୍ର 66 ବର୍ଷ ହେଲା, ତେଣୁ 50 ବର୍ଷ ହେଲା କରୁଛି। ଆଉ କେତେ ଦିନ ବଞ୍ଚିବି ମୁଁ ଜାଣିନି, କିନ୍ତୁ ଅଛି ତ ଭଲ।
ସାର୍, ଆମେ ବି ଦେଖୁଛୁ ଆପଣ ପୁରା ସୁସ୍ଥ ଅଛନ୍ତି। ଲୋକେ କେମିତି ଗ୍ରହଣ କରୁଛନ୍ତି? ଆମେ ଦେଖୁଛୁ ଭିଡ଼ ଜମୁଛି ସାର୍।
ଲୋକଙ୍କୁ ଦେଖନ୍ତୁ, ଲୋକଙ୍କୁ ଯେତେବେଳେ ଭୟଭୀତ କରାହେଇଛି, ଧର୍ମ ନାଁରେ, ଧାର୍ମିକ ଚିନ୍ତାଧାରା ନାଁରେ ଭୟଭୀତ କରାହେଇଛି, ବିଜ୍ଞାନ ଯେଉଁମାନେ ପଢ଼ାଉଛନ୍ତି ବୈଜ୍ଞାନିକମାନେ ମଧ୍ୟ ବୈଜ୍ଞାନିକ ଅବୈଜ୍ଞାନିକ କଥା କହୁଛନ୍ତି ସମ୍ବିଧାନକୁ ବିରୋଧ କରିକି, ସେତେବେଳେ ଆମେ ସମ୍ବିଧାନ ପାଇଁ, ଯେଉଁ ସମ୍ବିଧାନ ଆମକୁ ଜୀବନ ମୂଲ୍ୟ ଦେଉଛି, ଆତ୍ମସମ୍ମାନ ସହ ଜୀବନ ଅଧିକାର ଦେଇଛି, ତାକୁ ନେଇକରି ଟିକେ ଆଗେଇ ନେବା ପାଇଁ ଆମେ ନିଶ୍ଚିତ ଚେଷ୍ଟା।
ଅବିନାଶ, ଆପଣ ଶୁଣୁଥିଲେ ଡକ୍ଟର ପ୍ରତାପ ରଥ ଯାହା କହୁଥିଲେ, ବିଜ୍ଞାନ କଥା କହୁଛନ୍ତି, ସମ୍ବିଧାନର ଧାରା କଥା କହୁଛନ୍ତି। ଯଦି ସମ୍ବିଧାନକୁ ମାନିବା, ବିଜ୍ଞାନକୁ ମାନିବା, ତାହେଲେ ଆଜି ସୂର୍ଯ୍ୟପରାଗ ହେଉ କି ଚନ୍ଦ୍ରଗ୍ରହଣ ହେଉ, ଖାଇବାରେ କିଛି ମନା ନାହିଁ। ସିଧାସଳଖ ଆପଣ ଦେଖୁଥିବେ ଚିତ୍ର, ଚିକେନ ବିରିୟାନୀର ପ୍ଲେଟ୍ ବାବୁଙ୍କ ହାତରେ ଅଛି। ବାବୁ ଆଜି ସୂର୍ଯ୍ୟପରାଗ ସମୟରେ ବି ଖାଉଛନ୍ତି, କେବଳ ନିଜେ ଖାଉନାହାନ୍ତି, ଅନ୍ୟମାନଙ୍କୁ ଖୋଉଛନ୍ତି, ଏ ବାର୍ତ୍ତା ମଧ୍ୟ ଦେଉଛନ୍ତି।
କ'ଣ ବାର୍ତ୍ତା ଦେବା ପାଇଁ ଚାହାନ୍ତି?
ଦେଖନ୍ତୁ ଆଜ୍ଞା, ଆମ ସମ୍ବିଧାନର ମୌଳିକ ଅଧିକାର 51 ଏଚ୍ରେ କହିଲା ଏ ଦେଶର ପ୍ରତ୍ୟେକଟି ନାଗରିକ ବୈଜ୍ଞାନିକ ମାନସିକତା ପୋଷଣ କରିବା ଦରକାର। କିନ୍ତୁ ସେ ଯେତେବେଳେ ଆଜି ଗୋଟେ ପ୍ରାକୃତିକ ଘଟଣା, ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳ ରେଖାରେ ରହୁଛି, ଏଇଟା ଗୋଟେ ପ୍ରାକୃତିକ ଘଟଣା। ଏ ପ୍ରାକୃତିକ ଘଟଣା ବେଳେ ଆମେ ଗୋଟେ ବୈଜ୍ଞାନିକ ମାନସିକତା ନ ନେଇ ଆମେ କହୁଛୁ ସୂର୍ଯ୍ୟର ଛାଇ ପଡ଼ିବ, ତେଣୁ ଆମର ଖାଇଲେ ବ୍ୟାକ୍ଟେରିଆ ବଢ଼ିଯିବ ଖାଦ୍ୟରେ, ତେଣୁ ଆମେ ଖାଇବା ନାହିଁ। ଆରେ ଭାଇ, ତମେ ତ ରାତିରେ ଖାଉଛ, ତମେ ତ ବର୍ଷା ଦିନରେ ଖାଉଛ ଯେତେବେଳେ ସୂର୍ଯ୍ୟ ନଥାନ୍ତି। ଯେତେବେଳେ 6 ମାସ 6 ମାସ 6 ମାସ ଦିନ 6 ମାସ ରାତି ଯେଉଁ ଦେଶମାନଙ୍କରେ ହୁଏ, ସେମାନେ କ'ଣ 6 ମାସ ଖାଦ୍ୟ ଛାଡ଼ି ଦେଇକିନି ଘରେ ଶୋଇଥାନ୍ତି? ତେଣୁ ଏଗୁଡ଼ିକ ବିଭ୍ରାନ୍ତିକର କଥା। ଯେଉଁ ପଶୁ ପକ୍ଷୀ ଗାଈ ଗୋରୁ ଖାଉଛନ୍ତି ଖାଦ୍ୟ, ସେମାନେ ତ ଆପଣଙ୍କ ପାକ ନିଷେଧ ଜାଣିନାହାନ୍ତି। ସେମାନେ କ'ଣ ସୂର୍ଯ୍ୟପରାଗ ପରେ ରାତିରେ ମରିକି ପଡ଼ୁଛନ୍ତି କି? ଏଗୁଡ଼ିକ ସବୁ ବିଭ୍ରାନ୍ତିକର କଥା। ଏ ଗୋଟିଏ ସାଧାରଣ ଛାଇ ଆଲୁଅର ଖେଳ। କାଲି ସୂର୍ଯ୍ୟ ଥିଲା, ପୃଥିବୀ ଥିଲା, ଚନ୍ଦ୍ର ଥିଲା, ଆଜି ବି ମଧ୍ୟ ସୂର୍ଯ୍ୟ ଅଛି, ଚନ୍ଦ୍ର ଅଛି, ପୃଥିବୀ ଅଛି। ତେଣୁ ଏଗୁଡ଼ିକ ଗୋଟେ ସରଳ ରେଖାରେ ରହିଗଲା ପରେ ଏ ସରଳ ରେଖାରେ ଆମେ କହୁଛୁ ତାକୁ ପରାଗ ବୋଲି।
ସାର୍, ଇଏ ଆପଣ ଶୁଣୁଥିଲେ, ଅବିନାଶ ସିଧାସଳଖ କଥା କହୁଛନ୍ତି, ବିଜ୍ଞାନର କଥା, ସମ୍ବିଧାନର କଥା। ମ୍ୟାଡ଼ାମ୍ ବି ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ବି ନେବା ପାଇଁ ଚାହିଁବା। ମ୍ୟାଡ଼ାମ୍, ଆଜି ଓଡ଼ିଶା ହେତୁବାଦୀ ସମାଜ ତରଫରୁ ଗୋଟେ ସଚେତନତା ବାର୍ତ୍ତା ଦିଆଯାଉଛି। ପରାଗ କହିଲେ ଯେ ପାକ ନିଷେଧ, ଏ କଥା ନୁହେଁ। ଆପଣ ଏ କଥାକୁ ବିଶ୍ୱାସ କରନ୍ତି, ଅନ୍ୟମାନଙ୍କୁ ବାର୍ତ୍ତା ଦେବା ପାଇଁ ଚାହାନ୍ତି?
ନା, ମୁଁ ଏକଥାରେ ବିଶ୍ୱାସ କରେନି ପରାଗ କହିଲେ ପାକ ନିଷେଧ ବୋଲି। ଆମେ ଆଜି ଚିକେନ୍ ବିରିୟାନୀ ଖାଇଛୁ ଆଉ ସଦାବେଳେ ବି ଖାଉ। ଏଇଟା ହେଉଛି ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍। ଆଉ ସୂର୍ଯ୍ୟ ପୃଥିବୀ ମଧ୍ୟରେ ଚନ୍ଦ୍ର ଆସିଲେ ସୂର୍ଯ୍ୟ ପରାଗ ହୁଏ, ଏହା ମୁଁ ଜାଣିଛି। ଆ ସହିତ ଖାଦ୍ୟର କୌଣସି ସମ୍ପର୍କ ନାହିଁ। ଖାଇଲେ ଦେହ ଖରାପ ହେବ ସେମିତି କିଛି ବି ନାହିଁ। ଏସବୁ ଭ୍ରାନ୍ତ ଧାରଣା।
ମ୍ୟାଡ଼ାମ୍, ଯୁଗେ ଯୁଗେ ଆମେ ଦେଖୁଛୁ ଜ୍ୟୋତିଷ ଶାସ୍ତ୍ରମାନେ ଆମକୁ ବୁଝାଉଛନ୍ତି ଯେ ଏ ସମୟରେ ଖାଇଲେ ପାକ ନିଷେଧ, ଏଇଥିପାଇଁ ହଜମ ହୁଏ ନାହିଁ, ସୂର୍ଯ୍ୟର କ'ଣ କିରଣ ଆସେ, ତେଣୁ ଅନ୍ନ କମ୍ ସେ କମ୍ ଅନ୍ନ ଭୋଜନ କର ନାହିଁ, ଡ୍ରାଏ ଫ୍ରୁଟ୍ କର। ତାର କିଛି ମାନେ ନାହିଁ ମ୍ୟାଡ଼ାମ୍?
ନା, ତାର କିଛି ମାନେ ନାହିଁ। ରୁଟି ଖାଇବ, ଭାତ କାହିଁ ନ ଖାଇବ, ସେମିତି କିଛି ମାନେ ନାହିଁ। ମୁଁ ଭାବେନି ସେମିତି କିଛି ଅଛି ବୋଲି।
ଅବିନାଶ, ଆପଣ ଶୁଣୁଥିଲେ, ମ୍ୟାଡ଼ାମ୍ ତାଙ୍କ ପୁଅଙ୍କ ସହିତ ବି ଆସିଛନ୍ତି, ସେମାନେ ମଧ୍ୟ ଆଜି ଖାଇଛନ୍ତି ଏବଂ ଅନ୍ୟମାନଙ୍କୁ ଖୁଆଉଛନ୍ତି। କ'ଣ ଖାଇଲେ ଆଜି?
ଚିକେନ ବିରିୟାନୀ ଖାଇଲି।
ଚିକେନ ବିରିୟାନୀ ଭଲ ଲାଗିଲା? ଚିକେନ ବିରିୟାନୀ?
ହଁ।
ଚିକେନ ବିରିୟାନୀ ଖାଇଛନ୍ତି ସମସ୍ତେ। ଏଠି ଚିକେନ ବିରିୟାନୀ ଖାଉଛନ୍ତି, ସାଧାର ବି ଆଇଟମ୍ ଅଛି। ଆମମାନଙ୍କୁ ମଧ୍ୟ ଅଫର୍ ଅଛି, ସାମ୍ବାଦିକମାନଙ୍କୁ, ମିଡ଼ିଆ ଟିମ୍କୁ, ଯେଉଁମାନେ କଭରେଜ କରିବାକୁ ଆସିଛନ୍ତି ସେମାନେ ବି ଖାଆନ୍ତୁ। ଯେଉଁ ବାସ୍ତବ କଥା ଚର୍ଚ୍ଚା ଚାଲିଛି, ଆମେ ଜ୍ୟୋତିଷ ଶାସ୍ତ୍ର କଥା କହୁଛେ, କିନ୍ତୁ ଅନ୍ୟପଟେ ବିଜ୍ଞାନ ସମ୍ବିଧାନ କଥା ଯେଉଁ ଦେଖିବେ, ଆଜି ହେତୁବାଦୀ ସମାଜ ତରଫରୁ ଯେଉଁ ସଚେତନତା ବାର୍ତ୍ତା ଦିଆଯାଉଛି, ଗୋଟିଏ କଥା, ଗୋଟିଏ ବାର୍ତ୍ତା ଦିଆଯାଉଛି, ଏ ସମ୍ବିଧାନର ଉଲ୍ଲଂଘନ ହେଉଛି ଯଦି ଆମେ ଏମିତି କହୁଛନ୍ତି ପରାଗ ସମୟରେ ପାକ ନିଷେଧ, ତାର କିଛି ମାନେ ନାହିଁ, ଜ୍ୟୋତିଷ ଶାସ୍ତ୍ର କିଛି ମାନେ ନାହିଁ, କିନ୍ତୁ ପରାଗ ହେଉ କି ଗ୍ରହଣ ହେଉ, ଖାଇବାରେ କୌଣସି ବାଧା ନାହିଁ।
ହେତୁବାଦୀ
ଓଡ଼ିଶା ହେତୁବାଦୀ ସମାଜ ତରଫରୁ ଅବିନାଶ।
ଠିକ୍ ଅଛି ଯଯାତି, ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ହେତୁବାଦୀ ମାନଙ୍କର ଇଏ ମତ ରହିଛି ଏବଂ ସମ୍ବିଧାନ ଆଧାରରେ ଏବଂ ମୌଳିକ କର୍ତ୍ତବ୍ୟ ଆଧାରରେ ଏକଥା ସେ କହୁଛନ୍ତି। ଏ ସମ୍ପର୍କରେ ଆମେ ଦେଖୁଥିଲେ ଯେ କିଭଳି ଭାବରେ ହେତୁବାଦୀମାନେ ଆଜି ଦିନରେ ଚିକେନ ବିରିୟାନୀ ଖାଇକି ଏ ପୁରା କଥାକୁ କାଟିଛନ୍ତି ବା ୟାକୁ ଗୋଟେ ଅନ୍ଧବିଶ୍ୱାସ ବୋଲି କହିଛନ୍ତି ବା ଏକ ଭିନ୍ନ ପ୍ରକାରର ବିଶ୍ୱାସ ବୋଲି କହିକି ଏଡ଼େଇ ଯାଇଛନ୍ତି।